Hello guys, Jay Jagannath. Welcome to back our channel ମା ପୁଅର ବ୍ଲଗ୍। ତ ଗାଇଜ୍, ଆଜି ନ୍ୟୁ ଇୟର୍ର ଫାଷ୍ଟ, ଜାନୁଆରୀ 1, ଆଜି ନ୍ୟୁ ଇୟର୍ ଫାଷ୍ଟ ଦିନ। ତ ମୁଁ ଗାଧେଇ ସାରିଲିଣି, ଗାଧେଇକି ଠାକୁର ପୂଜା ବି ମୁଁ କରିସାରିଲିଣି ଅଲରେଡ଼ି। ପିୟୁଷ ଯାଇଛି ଏବେ ଗାଧେଇବା ପାଇଁ। ତ ମୁଁ ଭାବିଲି ସକାଳୁ ସକାଳୁ ଟିକେ ବ୍ଲଗ୍ ବନେଇ ଦିଏ। ତ ଦେଖିବା ଆଜି କ'ଣ ହେଉଛି, ଦିନ ସାରା କେମିତି ଆମେ ମଜା କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଯାଉଛି ଟିକେ ପାଣି ପିଇବି ବୋଲି, ସକାଳୁ ତ କିଛି ଖାଇନି। ତ ଏବେ ଆମେ ବାହାରିଲୁ ମନ୍ଦିର ସମସ୍ତେ ଯିବୁ ବୋଲି। ସକାଳୁ ତ ମୁଁ ଆଲାର୍ମ ଦେଇ ଦେଇଥିଲି 6ଟା ବେଳକୁ, କିନ୍ତୁ ମୁଁ ଉଠି ପାରିଲିନି, ଏତେ ନିଦ ଯେ। ତ ଉଠିଲି ଲେଟ୍ରେ ଉଠିଲି, ହେଲେ ବି ଏବେ 9ଟା ବାଜିଗଲାଣି। ତ ଆମେ ଏବେ ସମସ୍ତେ ଜଗନ୍ନାଥ ମନ୍ଦିର ଯିବୁ। ତ ଆପଣମାନେ ସବୁ ମନ୍ଦିର ଯାଇକି ଆସିଲେଣି ନା ନାହିଁ? ତ ଯେଉଁମାନେ ଯାଇନାହାନ୍ତି ମନ୍ଦିର, ସେମାନେ ଯାଆନ୍ତୁ ମନ୍ଦିର, ବୁଲିକି ଆସନ୍ତୁ। ନିଶ୍ଚିନ୍ତ ଆଜି ଠାକୁରଙ୍କୁ ଦେଖା କରନ୍ତୁ, ଯାଆନ୍ତୁ। ଘରେ ଆଗ ପୂଜା ସାରିକି ହିଁ ଯିବେ, ଘର ପୂଜା ଆଗ ଫାଷ୍ଟ। ତ ମୁଁ ତ ଯାଉଛି ଏବେ ଜଗନ୍ନାଥ ମନ୍ଦିର, ଠାକୁରଙ୍କୁ ଦେଖା କରିବି ଆଉ କଥା ବି ହେବି। ଆଉ ଭାବିଥିଲୁ ସମସ୍ତେ ମିଶିକି ଯିବୁ ବୋଲି, ବାପାଙ୍କର ହଠାତ୍ କିଛି କାମ ପଡ଼ିଲା, ତ ସେଇଥିପାଇଁ ସେ ଯାଇପାରିବେନି ବୋଲି କହିଲେ ସକାଳୁ। ତ ଠିକ୍ ଅଛି, ଆମେ ପିୟୁଷ ଆଉ ମୁଁ ଦୁଇ ଜଣ ଯାକ ଆମେ ସ୍କୁଟିରେ ପଳେଇବୁ ମନ୍ଦିର, ଅନୁଗୁଳ ଜଗନ୍ନାଥ ମନ୍ଦିର। ଆଉ କିଛି ରିଲ୍ସ ବନେଇବୁ, ଫଟୋ ବି ଉଠେଇବୁ, ଆଉ ଆପଣଙ୍କ ସହିତ ସବୁ ସେୟାର ବି କରିବୁ। ଆଉ କ'ଣ, ତ ଏତିକି ମୁଁ ରଖୁଛି, ଯାଉଛି ମୁଁ ଟିକେ ପାଣି ଫାଣି ପିଇଦେବି, ଟିକେ ରେଡ଼ି ହେବି, ଆଉ ନିଜକୁ ବି ଟିକେ ରେଡ଼ି କରିଦେବି। ତ ମୁଁ ରେଡ଼ି ହେଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି।
ତ ଗାଇସ୍, କେମିତି ମୁଁ ଦେଖାଯାଉଛି ମୋତେ କମେଣ୍ଟ ନିଶ୍ଚିନ୍ତ ଜଣେଇବେ। ତ ମୁଁ ଏବେ ରେଡ଼ି ହେଇଗଲିଣି। ବହୁତ କଷ୍ଟ ହେଲା ଏଇ ହେୟାର ଷ୍ଟାଇଲ୍ ବନେଇବା ପାଇଁ। ମୁଁ ସବୁ କାଲି ରାତିରେ କରିଦେଇଥିଲି। ତ ଏବେ ମୋର ସବୁ ସରିଗଲା, ମୁଁ ରେଡ଼ି ହେଇଗଲି। ମୁଁ ଏବେ ଯାଉଛି ମନ୍ଦିର। ଚାଲ, ମନ୍ଦିର ଦେଖା।
କେତେ ଟଙ୍କା ଦୀପଟା? ଏଇ ଏଇ, ଧରି ପାରୁନୁ ଜଲ୍ଦି ଚପଲ ନେଇଯା। ଏଇଟା ଧରିକି ବାହାରକୁ ଚପଲ ଧରିକି ବାହାରକୁ ଯା।
ନାଇଁ, ଫୁଲ ତୁଲନି ପିୟୁଷ, ଚାଲ ମନ୍ଦିର ଭିତରକୁ ଯିବା। ପିୟୁଷ, ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିୟୁଷ।
ପଛଆଡ଼େ ଠିଆ ହେଲେ, ଏପଟ ସାଇଡରେ ଠିଆ ହେଲେ।
ଦିଟା।
ଟିକଟ ସରି ସରି, ଟିକଟ ଅଛି।
ଲୁଚିକି ଭିଡ଼ିଓ କରୁଛି। ଦେଖ, ଏଇ ଦଉଡ଼ିଟା ଧର। ଏଇଟା ହଉଛି ବଳଭଦ୍ର, ହେଲା।
ସୁଭଦ୍ରା,
ବଳଭଦ୍ର।
ଜଗନ୍ନାଥ।
ତାପରେ ଏଇଟା ଦେଖ, ଏଇଟା ସୁଭଦ୍ରା ଅଛନ୍ତି।
ଏଇଟା।
ହଁ। ଏଇଟା, ହଁ, ଏଇଟା ସୁଭଦ୍ରା।
ଏଇଟା ସୁଭଦ୍ରା। ଏଇଟା ଲୁଚା।
ଜଗନ୍ନାଥ ଟିକେ ଅଲଗା ପ୍ରକାର ତ। ଏଇ ଭିତରେ ଜଗନ୍ନାଥ, ସହଜରେ ପାଇବନି ଜଗନ୍ନାଥଙ୍କୁ। ଏଇଠି ଜଗନ୍ନାଥ। ବନ୍ଦ କର, ବନ୍ଦ କର। ଏଇଠି ଜଗନ୍ନାଥ ଦେଖ। ପୁଅ, ପୁଅ ନେ, ଧ ଧ ଧ, ବନ୍ଦ କରିଦେବେ ଜଲ୍ଦି। ଓ କି ଗହଳି ପୁଅ, କି ପାଟି!
ଭିଡ଼ ନାହିଁ, ଭିଡ଼ ନାହିଁ, ଭିଡ଼ ନାହିଁ, ଭିଡ଼ ନାହିଁ।
ଭିଡ଼ ନାହିଁ, ଭିଡ଼ ନାହିଁ। ଠାକୁରଙ୍କ କୋଉଠି ଯିବ?
ମୋ ତଣ୍ଟି ହେଇଗଲା।
ଏମାନେ ତ ଗୋଟେ ଅଛନ୍ତି ଆଉ ଆମକୁ ଇଏ ମନ କରିବେ ଆଉ ଯାଇଛନ୍ତି ମାନେ ଆମେ ସବୁ ସାରିକି ଆସିବା ଠାକୁରଙ୍କ ପାଖରେ କଥାବାର୍ତ୍ତା ହେଇ। ନାଇଁ କି ପୁଅ, ନାଇଁ କି? ଟିକେ ନଉଛନ୍ତି ଠାକୁର ପାଖକୁ ଯିବା ପାଇଁ ମାନେ ଭଲ କି ଆସିବ।
ବିକାଶ ପଳେଇବା ଭିତରକୁ ପୁରୀ ଜଗନ୍ନାଥ।
ହଁ, ଆମେ ଭିତରେ ତ ସବୁ ଭିଡ଼ିଓ କରିଦେଇଛନ୍ତି ଜଗନ୍ନାଥଙ୍କର।
ପୁରୀ ଜଗନ୍ନାଥ ଭିତରକୁ ଯାଉଛି।
ପୁରୀ ଜଗନ୍ନାଥ ଯିବା ଯେ ଠାକୁର ଯେବେ ଡାକିବେ ଯିବା, ଆଉ କ'ଣ କରିବା। ତ ଆମେ ଦେଖ ଏଇଠି କେମିତି ମନ୍ଦିର ବୁଲୁଛୁ। ବହୁତ ଝଗଡ଼ା ହେଲା ଭିତରେ, ଠାକୁରଙ୍କ ପାଖରେ ଫଟୋ ଉଠେଇ ଦଉନଥିଲେ, ଲୁଚି ଲୁଚି କଲି, ଦେଖିଲେ ତ।
ଏଇଠି
ଏଇଟା ଉଠିବା। ଏଇଟା କ'ଣ? ଯିବୁ ଉପରକୁ? ଜାନି, ଆ ଭାରି, ଆ ଭାରି। ମନା କଲି ମାନେ ଯିବୁ। ହଁ। ତ ଗାଇସ୍, ଆମେ ଏବେ ଯାଉଛୁ ଘରକୁ ଆଉ ବହୁତ ସମୟ ହେଇଗଲାଣି, ଟାଇମ୍ ହେଇଗଲାଣି 1। ଆଉ ଆମେ ଏବେ ଘରକୁ ଯାଉଛୁ। ବହୁତ ଖରା ହେଉଛି ଆଉ ବହୁତ ଭିଡ଼ ବି। ତ ଚାଲନ୍ତୁ ଏବେ ଘରକୁ ଯିବା। ହଁ, ଆଉ ଗୋଟେ ଜିନିଷ, ମା ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଯାଉଛି, ତ ସେ ଦେଖିବ ଗଲେ ରାସ୍ତାରୁ ଆମେ କିଣିକି ନେଇକି ଯିବା। ତ ଚାଲନ୍ତୁ ଏବେ ଯିବା। ଏଇଠି ଆମର ଦେଖ, ଏଇଠି ସବୁ ଭୋଗ ଦିଆହେଉଛି। ଏଇଠି ସବୁ ଭୋଗ ଦିଆହେଉଛି। ଆଉ ବହୁତ କଷ୍ଟରେ ଭିତରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ ଝଗଡ଼ା କରିକି। ତ ଏବେ ଆମେ ଚାଲିଲୁ ଘରକୁ। ବାଏ। ଠାକୁର ହିଁ ଦେଖାଯାଉନି, ଚାଲେ ସେପଟେ ଯିବା, ଠାକୁର ଦେଖିବା। ପୁଅ ନେ, ପାଦୁକ ଟିକେ ଖାଇଦେ, ଟିକେ ପାଇଯା।
ରୁହ, ଠେଲି ହଉଛ କିଆ ପଡ଼ିବେନି।
ଚପଲ ଏଇଠି, ଚପଲ ଏଇଠି ଅଛି, ଦୂରେଇକି ଯା, ଚପଲ ଦେଖିଯିବା। ହଁ, ଆସ। ତ ପିୟୁଷକୁ ଭୋକ ଲାଗିଲାଣି, ସେ କହିଲା ମୁଁ ଖାଇବି ବୋଲି। ତ ତା ପାଇଁ ସେ ମୈସୁର ଆଉ କଦଳୀ ଯୋଡ଼େ ଖାଉଛି। ତ ଏଠୁ ଖାଇକି ଆମେ ବାହାରିବୁ ପୁଣି।
ଖାଇଯା।
ଖା ଖା। ପଇସା।
କେତେ ଲାଗି? 40 ପରା କହିଲ। ତମେ ବା 40 କହିଲ। ନା ନା, 40 କହିଲ ବା। ଏଇ ଦିଟା ଯୋଡ଼େ 20 ଟଙ୍କା, କଦଳୀ ବି 20 ଟଙ୍କା କହିଲ। 40 କହିଥିଲ ଭାଇ। ପିୟୁଷ କଲାଣି, କଣ ଖାଇପାରିବନି। ମୋର ମଇସୁର ଫେଭରାଇଟ୍ ପିୟୁଷ। ତତେ ଭଲ ଲାଗେ?
ଚା ସାଙ୍ଗେ ଖାଇଲେ ଆହୁରି ଭଲ ଲାଗିବ।
ଚାହା ସହିତ ମିଠାଟା। କଦଳୀ ଖାଇବ?
ଖାଇଦେ।
ଆମେ ଏବେ ଆସିଯାଇଛୁ ମା ପାଇଁ କିଛି ଗିଫ୍ଟ ନେବା ପାଇଁ। ସେଇଟା ହେଉଛି ଶାଢ଼ୀ। ଗଲେ ସେଠି ଦେଖିବି କେମିତି ଶାଢ଼ୀ ମୁଁ ନେଇଛି। ଦେଖିଲେ ସେ ଖୁସି ହେଇଯିବ। ମୁଁ ଆପଣଙ୍କୁ ସେ ପିନ୍ଧି ସାରିଲା ପରେ ମୁଁ ଦେଖେଇବି, ହେଲା, ଭିଡ଼ିଓ କରିବି।
ଏଇଟା।
ଏବେ ଆଉ ଶାଢ଼ୀଟା ଦେଖେଇବି।
ଏଇଟା।
ଫଟାଫଟ ଫଟାଫଟ ଫଟାଫଟ। ହଁ, ଏଇଗୁଡ଼ା ଶାଢ଼ୀ, ଏଇଗୁଡ଼ା ତ ଅଛି।
ଅଛି ତାର।
ଟିକେ ଭଲ ଟିକେ ଦେଖାଅ।
ଭଲ ଦେଇଦେଲା ପଛ।
ତ ଏଇ ଦୋକାନରେ କିଛି ଭଲ ଡିଜାଇନ ଲାଗିଲାନି, ଆଉ ଗୋଟେ ଦେଖିବା। ଆସ ଜଲ୍ଦି ଚାଲିଯିବା ମ, ଲେଟ୍। ଏଇଟା କୋଉ କଲର ଏଟା?
ଡିପ୍ ମେହେନ୍ଦିଟା।
ମେହେନ୍ଦୀରେ ରେଡ୍ ନାଇଁ କି? ଏଇଟା ତଳ କି? ଏଇଟା ତଳ ଚଳିବ।
ଯୋଉଟା ବ୍ଲାକ୍ ଟା ଏଇଟା ଭଲ।
ମୁଁ ବି ଆସିବି।
ହ୍ୟାଲୋ ଚିନୁ। ଗଣେଶ ମନ୍ଦିରଟେ ପଡ଼ିଥିଲା।
ଘରେ ଗଲେ ଦେଖେଇବି ହେଲା ଶାଢ଼ୀ କେମିତି। କେତେ କେତେ? 35। ପିୟୁଷ କହିଲା ଆଇସ୍କ୍ରିମ୍ ଖାଇବା ପାଇଁ, ଆମେ ଆଇସ୍କ୍ରିମ୍ ପାଇଁ ଆସିଲେ।
ଚାଲ।
ତ ଗାଇସ୍
ରୁହ ରୁହ।
ତ ଗାଇସ୍, ଏବେ ଆମେ ଚାଲିଲୁ ଘରକୁ। ମା ପାଇଁ ଏଇ ଶାଢ଼ୀଟା ନେଇକି ଆସିଛି। ତ ସେ ପିନ୍ଧି ସାରିଲା ପରେ ଆପଣମାନେ ଦେଖିବେ। ଆଉ ତାକୁ ମୁଁ ସରପ୍ରାଇଜ୍ ଦେବି। ତା ପାଇଁ ଗୋଟେ ଆଣିଛି ବହୁତ ହି ସୁନ୍ଦର କଟନ ଶାଢ଼ୀ। ତ ମୁଁ ଦେଖିବା ସେ କ'ଣ କରୁଛି, ରୋଷେଇ କରୁଥିବ। ଆସ। Hi, happy new year.
Happy New Year.
ମୁଁ ବି ଖାଇବି ଅରେଞ୍ଜ, ମୁଁ ବି ଖାଇବି।
New Year.
Mom, mom, surprise, happy new year.
Happy New Year.
Surprise, ତୋ ପାଇଁ ଗୋଟେ ଶାଢ଼ୀ ଆଣିଛି, ପିନ୍ଧିବୁ।
କଣ ପାଇଁ ଶାଢ଼ୀ ଆଣୁଥିଲୁ?
ନ୍ୟୁ ଇୟର ଗୋଟେ ଶାଢ଼ୀ। ରହ, ଏଇନୁ ଦେଖିବନି, ମା ପିନ୍ଧି ସାରିଲା ପରେ ଦେଖିବ, ଓକେ?
ପିନ୍ଧିକି ଆସିବା ଭିତରେ ପିୟୁଷ ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ରାସ୍ତାରେ କହିଲା, ମମି, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ସେଇଟା ମହୀଶୂର ଖାଇଲା, ଏବେ ପୁଣି କହୁଛି ଆଇସ୍କ୍ରିମ୍ ଗୋଟେ। ତ ଦୁଇଟା ଧରିକିନା ଆସିଲି।
ଖାଉଛି ମୁଁ ଅରେଞ୍ଜ।
ଆଉ ବାପା ଅରେଞ୍ଜ ଖାଉଛନ୍ତି। ମତେ ବାପା ଗୋଟେ। ଏଥର କମଳାର ମସ୍ତ ହେଇଯିବ। ଆହୁରି ଥିଲା ନା?
ବହୁତ ମିଠା ଅଛି, ଏଠି ଅଛି। ଡାଳିମ୍ବ।
ପରେ ଖାଇବା। ପଜ କରିଦେ। ତ ମୁଁ ପରେ ପୁଣି ରୋଷେଇବାସ ସରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ଦେଖାହେବି। ବହୁତ ଆଜି ପୁରା ଲଙ୍ଗ ଭିଡ଼ିଓ ହେଇଗଲାଣି ଏଇଟା। ପାର୍ଟ ଦୁଇଟା ପାର୍ଟରେ କରିବାକୁ ପଡ଼ିବ ଭିଡ଼ିଓଟା ଭାବୁଛି, ନହେଲେ ଏକାଥରକ ପକେଇଦେବି ଆଉ ଦେଖାଯାଉ। ତ ସେତେବେଳେ ପୁଣି ଦେଖାହବ। ବାଇ। ତ ଗାଇସ୍, ଏଇ ବ୍ଲଗ୍ଟା ବହୁତ ଲଙ୍ଗ ହେଇଯାଉଛି ନ୍ୟୁ ଇୟର୍ର, ତ ସେଇଥିପାଇଁ ମୁଁ ଏଇଠି ଅଧା ଅପଲୋଡ଼ କରିଛି ଆଉ ଅଧା ୟା ପରେ ପୁଣି ଅପଲୋଡ଼ କରିବି। ଦୁଇଟା ପାର୍ଟରେ ମୋତେ ଭାଗ କରିବାକୁ ପଡ଼ୁଛି। ତ ଏଇ ଆଜି ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କଲି, ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେଉଁ ପାର୍ଟ କେଉଁଟା ହିଁ ଭଲ ଲାଗିଲା। ଆଉ ମାଆର ଶାଢ଼ୀଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ତ କେମିତି ଲାଗୁଛି, କେଉଁ ଶାଢ଼ୀ ମୁଁ ଆଣିଛି। ବହୁତ ସିମ୍ପଲ୍ କଟନ୍ ଶାଢ଼ୀ ଆଣିଛି, ତ ସେଇ ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ହେଉଛି ଏତିକି, ରଖୁଛି। ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଶା କରୁଛି ସମସ୍ତଙ୍କର ନ୍ୟୁ ଇୟର୍ ଭଲରେ ଯାଇଥିବ ଆଉ ସମସ୍ତେ ଏନ୍ଜୟ ବି କରିଥିବେ, ଆଉ ସମସ୍ତଙ୍କ ମନସ୍କାମନା ପୂରଣ ବି ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, କ'ଣ କହୁଛି, କେହି ମନ ଦୁଃଖ କରିବା ଦରକାର ନାହିଁ। ସମସ୍ତେ ଖୁସିରେ ରୁହ, ଏନ୍ଜୟ କର। ଖୁସି ରହିଲେ ହିଁ ଦୁଃଖ ଆପେ ଆପେ ପଳେଇବ। ତ ଏତିକି ମୁଁ କହୁଛି, ରଖୁଛି ମୁଁ। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।